ଟାଟା ପାୱାରର ମନମାନିକୁ ନେଇ ତାତିଲେ ଗ୍ରାହକ। କହିଲେ, ଆଉ ବରଦାସ୍ତ କରିବୁ ନାହିଁ, ଯିଏ ଆସିବ ବିଲ୍ ମାଗିବାକୁ କିମ୍ବା ଇଲେକ୍ଟ୍ରିକ୍ କାଟିବାକୁ ଆମେ ତାକୁ ଛାଡ଼ିବୁ ନାହିଁ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ପୌରାଞ୍ଚଳର 19 ନମ୍ବର ୱାର୍ଡ ଷଣ୍ଢକୁଟ ବସ୍ତିର ଶ୍ରୀରାମ କଲୋନୀରେ। ଏଠାରେ ବସବାସ କରୁଥିବା ବସ୍ତି ବାସିନ୍ଦା ପ୍ରାୟତଃ ଶ୍ରମିକ ଶ୍ରେଣୀର ହୋଇଥିବା ବେଳେ ଖୁବ୍ କମ୍ ବିଦ୍ୟୁତ୍ ବ୍ୟବହାର କରନ୍ତି, ଯାହାଫଳରେ ଏହି କଲୋନୀର ପ୍ରାୟତଃ 100 ଟଙ୍କା ଭିତରେ ବିଦ୍ୟୁତ୍ ବିଲ୍ ଆସିଥାଏ। କିନ୍ତୁ ଚଳିତ ମାସରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଲୋନୀର 40ରୁ ଉର୍ଦ୍ଧ୍ୱ ପରିବାରଙ୍କ ବିଦ୍ୟୁତ୍ ବିଲ୍ ଆସିଛି 307 ଟଙ୍କା, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିବା ସହିତ ଟାଟା ପାୱାରର ମନମାନି ବିରୋଧରେ ଉଠାଇଛନ୍ତି ପ୍ରତିବାଦର ସ୍ୱର। ଏନେଇ କିଛି ଲୋକ ଟାଟା ପାୱାରର ସ୍ଥାନୀୟ ଅଧିକାରୀଙ୍କୁ ପଚାରିବାରୁ, ଏହା ଆମର ଦୋଷ ନୁହେଁ, ଏହା ଉପରୁ ହୋଇଛି, ସମସ୍ତଙ୍କର ମିଟର ଖରାପ ଅଛି, ତେଣୁ ନୂତନ ମିଟର ବସିବ ବୋଲି ଅଧିକାରୀ କହିଥିବା ନେଇ ଅଭିଯୋଗ ଆଣିଛନ୍ତି ଶ୍ରୀରାମ କଲୋନୀର ସନ୍ତୋଷ ସିଂ। ଠିକ୍ ସେହିଭଳି ଅନେକ ଲୋକ ନିଜର ବିଦ୍ୟୁତ୍ ବିଲ୍କୁ ନେଇ ପ୍ରତିବାଦର ସ୍ୱର ଉଠାଇବା ସହିତ ଟାଟା ପାୱାର ଗରିବ ଲୋକମାନଙ୍କୁ ଶୋଷଣ କରୁଥିବା ନେଇ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଯଦି ଟାଟା ପାୱାର ତରଫରୁ ଯଥାଶୀଘ୍ର ଏହାର ସଂଶୋଧନ କରାନଯାଏ, ତେବେ ଆଗାମୀ ଦିନରେ ଟାଟା ପାୱାର ସ୍ଥାନୀୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବସ୍ତି ବାସିନ୍ଦା ବିଦ୍ୟୁତ୍ ବିଲ୍ ନ ଦେବାକୁ ସିଧାସଳଖ ଚେତାବନୀ ଦେଇଛନ୍ତି।
ମୁଁ ଏଠି ମୋର ଝୁମ୍ପୁଡ଼ି ଘର। ମୁଁ ଏଠି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଗୋଟେ ବଲ୍ବ ଜାଳୁଛି। ମୋର ଆର ମାସ ପୂର୍ବ ମାସରେ 41 ଟଙ୍କା 78 ପଇସା ବିଲ୍ ଉଠିଥିଲା। ଏ ମାସରେ ହଠାତ୍ ମୋର ବିଲ୍ ଆସିଛି 307 ଟଙ୍କା 66 ପଇସା। ତେଣୁକରି ମୁଁ ଏ ବାବଦରେ ଜାଣିବା ପାଇଁ ଚାହିଁଲି। ମୁଁ ତାଙ୍କର ଡିପାର୍ଟମେଣ୍ଟର ଯେଉଁମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଛନ୍ତି ତାଙ୍କୁ କହିଲି। କହିଲେ ସେ କ'ଣ ତୁମେ ୟୁନିଟ୍ ଜାଳିଥିବ ନା, ଆଉ ମୋତେ ଗାଲୁ କଲେ।
କିଏ କହିଲେ?
ମାନେ ଗାଲୁ କରି ବୋଲି କହିଲେ ଏ ଯେଉଁ ନର୍ମାଲ୍ ଯେଉଁମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆମର ଏଇ ଷଣ୍ଡକୁ ଭିତରେ ଅଛନ୍ତି। ତାପରେ ମୁଁ ଉପର ଲେବୁଲକୁ ଜଣେଇଲି। ଉପର ଲେବୁଲକୁ ସେ କହିଲେ 19/12 କଲ୍ କର। 19/12 ମୁଁ କଲ୍ କଲି। ସିଏ କହିଲେ କ'ଣ ହେଇଛି, ଏ ମାସର ବିଲ୍ଟା ଆମର ଇସ୍ୟୁ ହେଇନି, ଆଉ ଆର ମାସର। ତାଙ୍କର ଆଉ ଜଣେ ଅଥରିଟି ଥିଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯିଏ ବିଲ୍ ଆଦି କରନ୍ତି, ତାଙ୍କୁ ଡକେଇଲି। ସିଏ ଏଠୁ ମୋତେ କଥା ହେଲି। କଥା ହେଲା ଭିତରେ ସିଏ ମୋତେ କହିଲେ ଯେ ଆଉ ତୁମର ମିଟର ସବୁ ଯେତା ଏକା ସାଙ୍ଗରେ ଯେତିକ ଲାଗିଛି ସବୁ ଡେଡ଼୍ ହେଇଯାଇଛି, ମାନେ ସବୁ ମିଟର ଖରାପ। ତେଣୁକରି ମୁଁ କହିଲି ଏକା ସାଙ୍ଗରେ କ'ଣ ମୋର? ହଁ, ଜଣେ ବ୍ୟକ୍ତିଗତ ହେଲେ ଜଣଙ୍କର ଖରାପ ହେଇଯିବ, ଆଉ କ'ଣ ସମସ୍ତଙ୍କର ଖରାପ? ସମସ୍ତଙ୍କର କ'ଣ 307 ଟଙ୍କା 66 ପଇସା? ଆଉ କ'ଣ ପ୍ରୋବ୍ଲେମଟା ହେଇଯିବ ନା ତୁମର ଏଇଟା ଡିପାର୍ଟମେଣ୍ଟ କରିଛି, ଏଇଟା ସରକାର କରିଛନ୍ତି, ଆମେ କରିନୁ, ଏଇଟା ଟାଟା ପାୱାର କରିଛି, ଆପଣ ଉପରକୁ ପଚାରନ୍ତୁ। ମୁଁ କହିଲି ଆପଣ କାହିଁ ତାହେଲେ ଡିପାର୍ଟମେଣ୍ଟରେ ଅଛନ୍ତି, ତାହେଲେ ଆପଣଙ୍କର ଏତିକି କାରଣ କାହିଁ ହେଇଛି? ନା ଅଫିସ୍ ଆସନ୍ତୁ। ମୁଁ ଅଫିସ୍ ଗଲା ପରେ ଆପଣଙ୍କୁ ଦେଖା ଦର୍ଶନ ମିଳୁନି, ଆଉ ଆପଣଙ୍କର କୁ କତିକି ଯାଇକି ଲାଭ କ'ଣ? ଯଦି ଆଉ କୌଣସି ଇସ୍ୟୁ ହେଇଛି ନା ଆପଣଙ୍କର ଡେଟ୍ ହେଇଛି, ଆଉ 7 ଦିନ ଭିତରେ ସ୍ମାର୍ଟ ମିଟର ଲାଗିବ। ଆଉ ମୁଁ ଯଦି ମୁଁ ତାଙ୍କୁ କୋଶ୍ଚିନ୍ କଲି, ଯଦି 7 ଦିନ ଭିତରେ ସ୍ମାର୍ଟ ମିଟର ଲାଗିବ, ଯଦି ଆମ ମିଟର ଡେଡ଼୍, ଆମକୁ ଇନଫର୍ମେସନ୍ କାହିଁ କରାଗଲାନି କି ଆମ ମିଟରଟା ଖରାପ ବୋଲି କାହିଁ କରାଗଲାନି? କିନ୍ତୁ ଆମ ଭଲସେ ଜାଣିଛୁ ଆମ ମିଟର ଖରାପ ନାହିଁ। ଟାଟା ପାୱାର ଇଏ ଗୋଟେ ମନାହାନି ଚାଲିଛି। ଇଏ ଆମ କେମିତି ସ୍ମାର୍ଟ ମିଟର ଅଧିକା ପଇସା ଶୋଷିବ, ସେ ତାଙ୍କର ଏଇଟା ପ୍ରିପେୟାର ଚକ୍ରାନ୍ତ।
ଲୋକଙ୍କର ଏମିତି?
ଏମିତି ଆମର ଏଠି ଯେତେ ଅଛି ବସ୍ତି ବାସରେ, ଆମର ଏଠି 20ରୁ 30 ଘର ଭିତରେ ଏମିତି ହେଇଛି ଆମର। ଆଉ ସେପଟକୁ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଆମ ଏଇ ପଡ଼ା ଭିତରେ ଏତିକି ହେଇଛି। ଏଇଟା ହେଲା ଶ୍ରୀରାମ କଲୋନୀ ପଡ଼ା, ତେଣୁକରି ଏଇଟା ଏଇଭଳିଆ ଇସ୍ୟୁ ହେଇଛି।
ଆମେ ସାଧାରଣ ଲୋକ, ଖଟିଲେ ଆମେ ଖାଉଛୁ। କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଗତ ମାସରେ ହେଇଥିଲା 99 ଟଙ୍କା 38 ପଇସା, କିନ୍ତୁ ଏ ମାସରେ ଆସିଛି 307 ଟଙ୍କା 66 ପଇସା। କିନ୍ତୁ ଆମର ଅଭିଯୋଗ, ତୁରନ୍ତ ଆକୁ ସମାଧାନ କଲେ ଆମେ ଚିରଉପକୃତ ହେବୁ। ଏବେ ଦିଆ ହେଇ, ଏ ମାସ ବିଲ୍ ଦିଆ ହେଇନି। ମୁଁ ନଥିଲି ଘରେ, ମୁଁ ଟିକେ ବାହାରକୁ ଯାଇଥିଲି। ଆସିଲା ବେଳକୁ ସେ ଦେଇ ଦେଇ ବିଲ୍ ଘରେ ଯାଇଛି। ଆଉ 99 ଟଙ୍କା।
ଏ ମାସରେ ଆସିଛି?
92 ଟଙ୍କା ଆର ମାସ ଥିଲା, 92 ଟଙ୍କା 38 ପଇସା, ତାକୁ 100 ଟଙ୍କା ମୁଁ ଦେଇଛି, ପେମେଣ୍ଟ କରିଛି। ଏ ମାସରେ ଉଠେଇଛି 307 ଟଙ୍କା 66 ପଇସା।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।